ସାଙ୍ଗମାନେ ଦେଖିପାରୁଥିବେ, ମୁଁ ସନ୍ଧ୍ୟାବେଳେ ଆସିଥିଲି ଆମର ବସୁଆ ଭାଇ, ଯିଏକି ଷ୍ଟକ୍ ଛକରେ ଆମର ମାଛ ଦୋକାନୀ, ତାଙ୍କ କତିକି ମାଛ ନେବା ପାଇଁ। କାହିଁକିନା ଆଜି ଯେଉଁ ମାଛ ଆମର ସବୁ ଧରା ହେଇଥିଲା, ସବୁ ଶେଉଳ, କଉ, ମାଗୁର ଫାଗୁର ଧରା ହେଇଥିଲା। ଆଉ ଆମର ଘାଣ୍ଟ ହେବାର ଥିଲା, ଆଉ ଗୋଟେ ପକ୍ଷୀ ମାଛ ଯାହା ବି ହେଲେ ଘାଣ୍ଟରେ ପଡ଼ିବ। ତ ମୁଁ ଆସିଥିଲି ବସୁଆ ଭାଇଙ୍କ କତିକି ସନ୍ଧ୍ୟାବେଳେ ମାଛ ନେବା, ତାଙ୍କ ଦୋକାନଟି ବନ୍ଦ ଥିଲା। ଫୋନ୍ କରିକି ଭାଇକି ଡାକିଲି। ଭାଇ ଆସିକି ଦେଖ, ଗୋଟେ ବଡ଼ ରୋହି ମାଛ ଗୋଟେ ବାହାର କରିଛନ୍ତି। ଆମର ଦେଖିପାରୁଥିବେ କେତେ ବଡ଼ ରୋହି ମାଛଟା, ଗୋଟେ ଓଜନ ହେଲା କିଲେ 700। ଆମର ଭାଇକି ନେଇକି ଯିବି, ମାଛଟା କାଟି ଦେଇକି ପୁରା ଆଜି ଘାଣ୍ଟଟା ପୁରା ଆଜି ଘୋ ଘା ହେବ ଆମର ଆଜି। ଆଉ ଏଠି ଦେଖ, ଏଠି ଭାଇ ପୁରା ବଜାର ଉପରେ ଚାଲିଛି ମାଛ ଧରିକି। ଆମର ମାଛ ଛଲା ଷ୍ଟାର୍ଟ ହେଇଗଲାଣି, କଟା ହେବ। ଆଉ ଗୋଟେ ଭାଇଙ୍କର ମାଛ କଟା ହେଉଥିଲା। ଏଠି ଆମ ମାଛ ଛଲା ହେଉଛି, ଆମ ମାଛ କଟା ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ କେତେ ବଡ଼ ମାଛଟା, ଆଜି ପୁରା ଘାଣ୍ଟ ପୁରା ଜମିଯିବ ଆଜି। ଆଉ ଆମର ଘାଣ୍ଟ ସ୍ପେଶାଲିଷ୍ଟ ଆଜି ଆମର ଭଜନ ନା, ସିଏ ଆଜି ଆମର ଘାଣ୍ଟ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆହେଇଛି, ଘାଣ୍ଟଟା କରିବେ। ଖାଇ ପିଇ ସାରି ତୁମକୁ କହିବା ଆମ ଘାଣ୍ଟଟା କେମିତି ହେଇଛି। ଆଉ ଦେଖନ୍ତୁ, ମାଛ କଟା ପୁରା ଚାଲିଛି, ବଡ଼ ବଡ଼ ପିସ୍ କରି କଟା ହେଉଛି ଘାଣ୍ଟ ପାଇଁ। ଖାଇଲା ପରେ କହିବା। ଆଉ